ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଜି ତ ହେଉଛି ସଣ୍ଡେ, ଆଜି ହେଉଛି ମାନେ ଲାଷ୍ଟ ବେଳା, ମାନେ ତ୍ରିନାଥ ମେଳା ଲାଷ୍ଟ ବେଳି ଆଜି 5 ବେଳି ହେଲା ଆଜିକି। ତ ଚାଲ, ଆଜି ଦିନଟା ଅରୁଆ ଖିଆ ହେବ। ତ ଚାଲ ଆଜି ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେବି। ତ ଚାଲ, ପୂଜା ବି ତ ସରିଗଲାଣି, ସ୍ୱାମୀ ତ ଉପରେ ପୂଜା କରିଦେଉଛନ୍ତି, ମୁଁ ତ ତଳେ ପୂଜା ସରିଲାଣି। ଏବେ ନାସ୍ତା ପାଇଁ କ'ଣ ହେଇଛି ଦେଖିବା ଚାଲ। ଦେଖିବା ଯେ ସମସ୍ତେ ନାସ୍ତା କରୁଛନ୍ତି। ବାପା ତ ନାସ୍ତା କରିସାରିଲେଣି ପୁଲୁହରା। କଞ୍ଚା ଲଙ୍କା ଚାରୋଟି ପକେଇଛି, ବାପା ଖାଇବେ। ହଁ, ମୁଁ ବାପାଙ୍କୁ ଦେଇଥିଲି ବାଛିକି ଖାଇବେ ବୋଲି, ବାପା ଦେଇଦେଇ ସେ ପାଉରୁଟି ଦିଟା ଖାଇ ଦେଇଛନ୍ତି ତ ଏଇଟା ତାଙ୍କୁ। କ'ଣ ଲଙ୍କା ମୁଁ ବାପାଙ୍କୁ ଦେଇଥିଲି। ଆଉ କି ଖାଇ? ତମେ ତ ଖାଇବନି, ବଡ଼ ଭାଇ ତ ଖାଇବେନି, ହେଇଥିରେ ରଖିଦେ।
କ'ଣ ହଉଛି କ'ଣ? ଖାଇଲେ କ'ଣ ନହେଲେ ଯାଇ ବଡ଼ ବସିକି।
ଇଏ ଏଠି ଫୋନ୍ ଧରିକି ଗଡ଼ୁଛି ଆଉ ସ୍ୱାମୀ ଆମର ବଇଛନ୍ତି। ତ ଚାଲ ଯିବା, ଏବେ ଲଞ୍ଚ କରିଦେବା ସ୍ୱାମୀଙ୍କ ପାଇଁ। ତ ଚାଲ, ଆଉ ନାସ୍ତା ତ ସରିଗଲା ଫାଇନାଲି। ତ ଏବେ ଲଞ୍ଚ ପାଇଁ କ'ଣ ହେବ ଦେଖିବା। ଆଉ ସ୍ପେଶାଲ୍ ତ କିଛି ନାହିଁ, ସବୁ ସାଧା। ତ ଚାଲ ଦେଖିବା କ'ଣ ହେଉଛି। ଦେଖିପାରିବେ, ମୁଁ ତ ଡାଲମା ରେଡ଼ି କରିଦେଇଛି। ଏଥିରେ ସବୁ ପଡ଼ିଛି, ଆଳୁ ପଡ଼ିଛି, ସାରୁ ପଡ଼ିଛି, ଆଉ ଇଏ କୋବି ଫୁଲ ପଡ଼ିଛି, ବିନ୍ସ ପଡ଼ିଛି, ପାଳୁଅ ପକେଇଛି, ଟମାଟୋ, କଞ୍ଚା ଲଙ୍କା ସବୁ ପଡ଼ିଛି। ତ ଡାଲମାଟା ବଢ଼ିଆ ହେବ। ତ ଚାଲ ଏବେ ତାକୁ ବସେଇଦେବା। ମୁଁ ଶୁଖିଲା ଲଙ୍କା ଭାଜି ଦେଉଛି। ଜିରା ଲଙ୍କା ମୋର ତ ସବୁବେଳେ ଦରକାର ହେଉଛି, ତ ଶୁଖିଲା ଲଙ୍କା ମୁଁ ଭାଜି ଦେଉଛି। ଏଠି ଜିରା ବି ରଖିଛି, ତାକୁ ବି ଭାଜିଦେବି। ତ ଗ୍ରାଇଣ୍ଡିଙ୍ଗ ବି ଥୋଇଛି ମିକ୍ସି, ତ ଗ୍ରାଇଣ୍ଡିଙ୍ଗ କରିକି ସବୁଥିରେ ତ ପଡ଼ୁଛି। ତ ସରିଯାଇଥିଲା କାଲି, ତ ସେଇଥିପାଇଁ ଆଜି ଆହୁରି ଭାଜି ଦେଉଛି। ତ ଡାଲମା ବି ସିଝିଗଲାଣି, ଏବେ ଫୁଟେଇଦେବା। ଆଉ ସାର୍ଙ୍କ ପାଇଁ ଦୁଇଟା ଆଳୁ ଆଣିକି ଥୋଇଛି ଏଠି, ଆଳୁ ତରକାରୀ ହେବ। ସାର୍ ସବୁଦିନ କହୁଛନ୍ତି ଆଳୁ ତରକାରୀ ଖାଇବେ। ଆଉ ତାପରେ ଶାଗ ବି ରଖିଛି, କଲମ ଶାଗ ଭଜା ହେବ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଜିରା ପାଳି, ତ ଜିରା ଭାଜିଦେବା। ଆମର ଆଳୁ ତରକାରୀ ରେଡ଼ି ଆଉ ଭାତ ବି ରେଡ଼ି। ଆଉ ଚାଲ ଶାଗ ଭାଜିଦେବା, ଧୋଇକି ରଖିଦେଇଛି, କାଟିକି ଭାଜିଦେବା ଆଉ ଡାଲିଟା ଫୁଟାଇଦେବା, ତାପରେ ସରିବ। ଦେଖିପାରିବେ, ଶାଗଟା ହେଇଗଲା, ଆଳୁ ପକେଇକି ଭାଜୁଛି। ଦେଖିପାରିବେ, ଡାଲମା ବି ଫୁଟେଇ ସାରିଲେଣି। ଡାଲମା ଫୁଟିଗଲେ ବନ୍ଦ କରିଦେବା। ଚାଲ, ରେଡ଼ି ହେଇଗଲା।
Intends to play, and he's very bottom-handed. He almost sides the ball when he hits it back over the bowler's head. Crossy stuffs. May have been some interest if he missed that, but it's a single to close out another eventful over. 6 runs from it, 45 to 1 after 7.
ଦେଖିପାରିବେ, ଆଉ ଆଳୁ ତରକାରୀ, ଦହି, ଶାଗ ଭଜା, ଡାଲମା। ସ୍ୱାମୀ ସବୁ ପାଖକୁ ଲଗେଇକି ରଖ, ସବୁ ଛାଡ଼ି ଛାଡ଼ି ରଖ। ଏଠି ଭାତ, ପାଣିଟା ପକେଇ ଯାଇଛ।
If you see one, you will find none other. MRF Zapper C1. Longer life scooters.
ତ ଦେଖିପାରିବେ, ଭାତ ତ ହେଇଗଲା ରେଡ଼ି। ଆଉ ଇଏ ମୋ ଅରୁଆ ଭାତ। ତ ଚାଉଳ କମ୍ ଥିଲା, ତ ସେଇଥିପାଇଁ ମୁଁ ଘର ଚାଉଳ ସାର୍ଙ୍କୁ ଦେଲି, କାହିଁକିନା ସିଏ ବି ଅରୁଆ, କିନ୍ତୁ ମୁଁ ତାକୁ ଖାଏନି। ଆଉ ଏ ତ ହେଇଗଲା ଭାତ ରେଡ଼ି ମୋ ପାଇଁ। ତ ଏବେ ଚାଲ ସମସ୍ତେ ଲଞ୍ଚ କରିବେ। ତ ଦେଖିପାରିବେ, ଆଉ ସ୍ୱାମୀ ତ ଆମର ଲଞ୍ଚ କରିସାରିଲେଣି। ବାପା, ମମି, ଭାଇ, କଣ୍ଢେଇ ମା ସମସ୍ତେ ଲଞ୍ଚ କରୁଛନ୍ତି। ପେଚି ମାଟା ଆମର ଶୋଇଛି, ସିଏ ଉଠିଲେ ଖାଇବ। ଚାଲ, ଆଉ ଅରୁଆ ଭାତ, ମୋର ଅରୁଆ ଭାତ, ଡାଲମା, ଶାଗ ଭଜା, ଆଳୁ ତରକାରୀ। ଆଉ ମୁଁ ଆଜି ଲେମ୍ବୁ ଆଣିନି, କାରଣ ଆଳୁ ତରକାରୀଟା ଖଟା ଲାଗୁଥିବ, ଟମାଟୋ ଅଧିକ ପଡ଼ିଛି। ଚାଲ ଏବେ ଖାଇଦେବା।
ପାଣି ବି କିଛି କରିନି, ସେଥିଲାଗି ମୁଁ ଅଛି ତରକାରୀ ଭିତରେ ଲୁଣ ପାଣି କଲିନି। ଆଳୁ ତରକାରୀ ତ ସାର୍ ସବୁଦିନ ଖାଉଛନ୍ତି, 4 ଦିନ 5 ଦିନ ସବୁଦିନ ଆଳୁ ତରକାରୀ। ଚାଲ ଆମେ ଖାଇଦେବା, ଦେଖିବା ଆଗକୁ କ'ଣ ହେଉଛି। ଦେଖିବାରେ ସବୁଦିନ ସନ୍ଧ୍ୟାବେଳେ ସ୍ୱାମୀ ମୋର ପୂଜା କଲାବେଳେ ସେ ଦି ଅଙ୍ଗୁଳି ଯାକ ତ ବୋଳିକି ପୂଜା କରିବେ, ଆଉ ତାଙ୍କର ସେଇଟା ନିୟମ। ଆଉ ଦେଖିବା କଣ୍ଢେଇବା, ଏ ମହାତ୍ମା ଆମର ହାତରେ ପେଚି କଣ୍ଢେଇ ଦେଇଛନ୍ତି, ହାତରେ ମୁହଁରେ ବୋଳୁଛନ୍ତି, ବୋଉଛନ୍ତି, ବୁଲୁଛନ୍ତି। ତ ଚାଲ, ସ୍ୱାମୀ ତ ପୂଜା କରୁଛନ୍ତି।
ବସିଲେ ହୁଅନ୍ତା।
ହଁ।
ହଁ, ଗଣପତି ବାପ୍ପା ମୋରିଆ।
ସ୍ୱାମୀ ପୂଜା କରିବେ, ଆମେ ଚାଲ ବହି ପଢ଼ିଦେବା।
ఓం శ్రీ స్వామి శరణమయ్యప్ప. భగవానే శరణమయ్యప్ప. సుబ్రహ్మణ్య స్వామి సోదరునే శరణమయ్యప్ప. నిన్ను చూడగలనా, నీ కొండకు రాకుండగలనా, నీ దేహము నాదు ప్రసాదం, నా ప్రాణము నీ ఉపకారం, నా ప్రాణము నీ ఉపకారం.
ଚାଲ, ସ୍ୱାମୀ ଗୀତ ଷ୍ଟାର୍ଟ କଲେ ଶୁଣିବା। ବାବା ଗୀତ ବୋଲୁଛନ୍ତି, ଫଟ ଫଟ ବଚି ମୁହଁ ଫଟେଇ ଦେବି।
చూడగానే ఉండగలనా, నీ కొండకు రాకుండగలనా, ఈ దేహము నీదు ప్రసాదం, నా ప్రాణము నీ ఉపకారం, నా ప్రాణము నీ ఉపకారం. ఆ బ్రహ్మకు నే రుణపడనా, రాత రాసాడు నిన్ను చూడగా, ఆ బ్రహ్మకు నేను పడనా, రాత రాసాడు నిన్ను చూడగా, కనిపించే దైవము తల్లిదండ్రులే, మర జన్మంతు నాకివ్వకయ్యా, మర జన్మ నాకివ్వకయ్యా. ఓం శ్రీ స్వామి శరణమయ్యప్ప. హలో. ఇరుముడి కట్టు శబరిమలకి, నెయ్యి అభిషేకం మణికంఠునికి, స్వామి శరణమయ్యప్ప శరణం శరణమయ్యప్ప, స్వామి శరణమయ్యప్ప శరణం శరణమయ్యప్ప. ఇరుముడి కట్టు శబరిమలకి, నెయ్యి అభిషేకం మణికంఠునికి, స్వామి శరణమయ్యప్ప శరణం శరణమయ్యప్ప, స్వామి శరణమయ్యప్ప శరణం శరణమయ్యప్ప. దేవుడ దొరవు అని మండల దీక్షముని నీగిరి చేరి కదిలితిమయ్య, నీ శబరి కొండ అందరికీ అండ కదా. ఇరుముడి కట్టు శబరిమలకి, నెయ్యి అభిషేకం మణికంఠునికి, ఇరుముడి కట్టు శబరిమలకి, నెయ్యి అభిషేకం మణికంఠునికి, స్వామి శరణమయ్యప్ప శరణం శరణమయ్యప్ప, స్వామి శరణమయ్యప్ప శరణం శరణమయ్యప్ప. దేవుడ దొరవు అని మండల దీక్షముని నీగిరి చేరు కదిలితిమయ్య, నీ కరిమల క్షేత్రం కలియుగ వరము కదా. ఇరుముడి కట్టు శబరిమలకి, నెయ్యి అభిషేకం మణికంఠునికి, ఇరుముడి కట్టు శబరిమలకి, నెయ్యి అభిషేకం మణికంఠునికి, స్వామి శరణమయ్యప్ప శరణం శరణమయ్యప్ప, స్వామి శరణమయ్యప్ప శరణం శరణమయ్యప్ప, స్వామి శరణమయ్యప్ప.
ఓం శ్రీ స్వామి శరణమయ్యప్ప. కన్నిమూల మహాగణాధిపతి భగవానే శరణమయ్యప్ప. సుబ్రహ్మణ్య సోదరణే శరణమయ్యప్ప. శాంతి శాంతి శాంతి.
ତ ଚାଲ, ଦେଖିଲେ ତ ସାର୍ କେତେ ସୁନ୍ଦର ଦୁଇଟା ଗୀତ ବୋଲିଲେ। ସାର୍ ସବୁବେଳେ ଏମିତି ଗୀତ ବୋଲନ୍ତି ତ ପୂଜା କଲାବେଳେ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସବୁବେଳେ ତ ସ୍ୱାମୀ ଆମର ବାହାରେ ନାସ୍ତା କରିଦେଉଛନ୍ତି, ରାତି ନାଇଟ୍ରେ ଡ୍ୟୁଟି ଯାଉଛନ୍ତି, ଡେରି ହେଉଛି ବୋଲି। ଆଉ ତ ସଣ୍ଡେ ତ ଦୋକାନରେ ଅଛନ୍ତି। ତ ସେଇଥିପାଇଁ ମୁଁ କହିଲି, ଚାଲ ଆଜି କ'ଣ ବନେଇକି ଖାଇଦେବ ନା ନାଇଁ ବାହାର ଖାଇଦେବ? ମୁଁ ନାଇଁ, ଚାଲ ଖାଇଦେବା, ମୁଁ ବନେଇ ଦେଉଛି। ତ ଚାଲ ଆଉ ଦେଖିବା ସ୍ୱାମୀଙ୍କ ପାଇଁ ନାଇଟ୍ରେ କ'ଣ ମୁଁ ବନଉଛି। ତ ଦେଖିବା। ଆଜି ମୁଁ କୋବି ଆଉ ବିନ୍ସ ଆଳୁ ଭାଜୁଛି। ତ ସ୍ୱାମୀକି ପଚାରିଲି, ମୁଁ କହିଲି, ସ୍ୱାମୀ କ'ଣ ଖାଇବ? ଆଉ ସ୍ୱାମୀ କହିଲେ, ଟିକେ ଉପମା ବନେଇଦିଅ, ଟିକେ ଟମାଟୋ ଚଟଣି ବନେଇଦିଅ। ତ ଉପମା ପାଇଁ ତ ରେଡ଼ି କରୁଛି। ଆଉ ତ ସୁଜି ଭାଜିକି ରଖିଛି। ଆଉ ଚଟଣି ପାଇଁ, ଟମାଟୋ ଚଟଣି ପାଇଁ ଟମାଟୋ କଞ୍ଚା ଲଙ୍କା ଭାଜି ଦେଇଛି। ତ ଏବେ ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଉପମାକୁ ଜାଇ ଫାଇ ସବୁ ପକେଇକି, ଜାଇ ସୋରିଷ ତ ପକେଇନି, ଜିରା, ଜାଇ ଆଉ ଧନିଆ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଟିକେ ହେଙ୍ଗୁ। ତାର ଏଇଟା ଭାଜି ହେଇଗଲା। ଆଉ ଟମାଟୋ ଚଟଣି ରେଡ଼ି କରିଦେବା। ଉପମା ବସିଛି, 15-20 ମିନିଟ୍ ହେଇଗଲା, କାହିଁକିନା 9ଟା ହେଇଗଲାଣି। ତ ସ୍ୱାମୀ 10ଟା ଭିତରେ ଖାଇବେ, ତ ସେଥିପାଇଁ 9ଟା ହେଇଗଲାଣି। ତ ଆଉ ସେ 10 ମିନିଟ୍ ଖଣ୍ଡେ ଲାଗିବ ଉପମାଟା। ହେଇଗଲା ପରେ ନେଇକି ଭୋଗ ଲଗେଇ ଦେଇକି ତାପରେ ସ୍ୱାମୀ ଆମର ଖାଇବେ। ଭୋଗ ପାଇଁ ନେବି, ଭୋଗ ପାଇଁ। ଦେଖ, ଉପମା ହେଇଗଲା ରେଡ଼ି। ତ ସାର୍ଙ୍କୁ ଭୋଗ ପାଇଁ ଦେଇଦେବା ଖଲିରେ। ଏବେ ସ୍ୱାମୀ ଆମର ଉପମା ଆଉ ଚଟଣି ଖାଉଛନ୍ତି। ତ ପେଚିମା ଆମର ବସିଛି ଏଠି। ଚଟଣି ରାଗ ହେଇଛି, ତଥାପି ସେ ଖାଉଛି। ସ୍ୱାମୀ, ଚଟଣି କେମିତି ହେଇଛି? ଟିକେ ରାଗ ହେଇଯାଇଛି, ଚାଉଳ ଓଲେଇ କଲି ତ। ଚାଲ, ସ୍ୱାମୀ ତ ଖାଇକି ଗଲେ, ତାପରେ ବାପା ମୁଁ ବି ଖାଇସାରିଲିଣି। ତାପରେ ମୁଁ ଚାଲ ଟମାଟୋ ଚଟଣି ଆଉ ଉପମା ଖାଇଦେବା। ହାଏ ଗାଇସ୍, ଜୟ ଜଗନ୍ନାଥ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆପଣମାନେ ତ ଭିଡ଼ିଓରେ ଦେଖିଲେ କି ସ୍ୱାମୀକି କହିଲାରୁ ସ୍ୱାମୀ କେତେ ସୁନ୍ଦର ଗୀତ ଦୁଇଟା ଗାଇଛନ୍ତି। ଆଉ ଦିନ ଯାକ ତାର ଯାହା ସବୁ ହେଇଛି କ୍ଲିକ୍ ସବୁ ଗୋଟେ ଗୋଟେ ଅଛି ତା ଭିତରେ। ତ ସନ୍ଧ୍ୟାବେଳକୁ ବି କାଲି ସଣ୍ଡେ ଅଛି, ତ ସଣ୍ଡେରେ ସ୍ୱାମୀ ତ ଯିବେନି ଅଫିସ୍। ତ ସେଥିପାଇଁ ମୁଁ କହିଲି, ସେ କହିଲେ ବାହାରେ ଖାଇଦେ। ମୁଁ କହିଲି, ବାହାରେ କାହିଁ ଖାଇବ, ତ କ'ଣ ବନେଇଦେବି କୁହ। ତ ସ୍ୱାମୀ କହିଲେ ଉପମା ବନେଇଦେ। ତ ଉପମା ସାଙ୍ଗେ ଚଟଣି ନାଇଟ୍ରେ ହେଇଛି। ତ ଚାଲ, ସ୍ୱାମୀଙ୍କର ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ, ମାନେ ଆୟାପାଙ୍କ ଗୀତ ସେ ବହୁତ ଭଲ ଗାଆନ୍ତି। ତ ଚାଲ, ଆଉ ଦେଖିଲେ ତ ଆପଣ, କେମିତି ଲାଗିଲା କ'ଣ ଆପଣଙ୍କୁ ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ହିଁ ଆମେ କିଛି ନୁହଁ। ତ କ'ଣ ଆଉ କହିବି? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭଗବାନ ସମସ୍ତଙ୍କୁ ଏମିତି ସବୁବେଳେ ହସ ଖୁସିରେ ରଖିଥାନ୍ତୁ ଆଉ ହସ ଖୁସିରେ ଦିନ କଟିଯାଉ। ତ ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା, କ'ଣ ଲାଗିଲା ଭିଡ଼ିଓ, ଆପଣ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି। ଆଉ କାଲି ପୁଣି ନେକ୍ସଟ ବ୍ଲଗ୍ରେ ମୁଁ କିଛି ସ୍ୱାମୀଙ୍କଠୁ କିଛି ପଚାରିକି ବୁଝିବା, ଦେଖିବା କ'ଣ କହୁଛନ୍ତି। ତ ଆଜି ତାଙ୍କ ଗୀତ କେମିତି ଲାଗିଲା କ'ଣ, ଏଇଟା ତ ଆପଣ ମେସେଜରେ ମୋତେ ଜଣାଇଦେବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।